ପଶ୍ଚିମବଙ୍ଗରେ ହାରିବା ପରେ ରକ୍ତମୁଖା ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ଅଶାନ୍ତି ବୃଦ୍ଧି ପାଉଛି। ପୂର୍ବରୁ ଅନେକ ସ୍ଥାନରେ ଭଙ୍ଗାରୁଜା ଖବର ଆସୁଥିଲା, ହେଲେ ଏବେ ସିଧା ଗୁଳି କରି ହତ୍ୟା କରାଯାଇଥିବା ନଜର ଆସିଛି। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ବା ପିଏ ଚନ୍ଦ୍ରନାଥ ରଥଙ୍କୁ ବୁଧବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ମଧ୍ୟମଗ୍ରାମ ନିକଟରେ ଥିବା ଏକ ଡାକ୍ତରଖାନା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ ବଡ଼ ଖୁଲାସା କରିଛନ୍ତି। ତାଙ୍କ ମତରେ ଆତତାୟୀମାନେ ଅତି ନିକଟରୁ ଗୁଳି ଚଳାଇଥିଲେ ଏବଂ ଏହି ଆକ୍ରମଣ ସମ୍ପୂର୍ଣ୍ଣ ରୂପେ ପୂର୍ବ ଯୋଜନାବଦ୍ଧ ଥିଲା ବୋଲି ସନ୍ଦେହ କରାଯାଉଛି। ଶୁଭେନ୍ଦୁଙ୍କ ମୃତ୍ୟୁ ଖବର ପ୍ରସାର ହେବା ପରେ ଏହାକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିଏମସି ଗୁଣ୍ଡାଙ୍କ ଦ୍ୱାରା ନିର୍ମମ, ବର୍ବର ଏବଂ କାପୁରୁଷୋଚିତ ହତ୍ୟାକାଣ୍ଡ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଶୁଭେନ୍ଦୁ ଅଧିକାରୀଜୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ନିର୍ମମ ହତ୍ୟା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ଟିଏମସି ଦ୍ୱାରା ଚାଲିଥିବା ରକ୍ତାକ୍ତ ରାଜନୈତିକ ସଂସ୍କୃତିର ଆଉ ଏକ ଭୟଙ୍କର ଚିତ୍ର। କେବଳ ଟିଏମସିର ଭୟ ଏବଂ ଧମକପୂର୍ଣ୍ଣ ରାଜନୀତି ଆଗରେ ମୁଣ୍ଡ ନ ନୁଆଇଥିବାରୁ ବିଜେପି କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି, ଆକ୍ରମଣ କରାଯାଉଛି ଏବଂ ସିଧା ହତ୍ୟା କରାଯାଉଛି। ଏହା କୌଣସି ସାଧାରଣ ହିଂସା ନୁହେଁ, ଏହା ବରଂ ଗଣତାନ୍ତ୍ରିକ ବିରୋଧୀଙ୍କୁ ଦମନ କରିବା ପାଇଁ ଏହା ଏକ ଯୋଜନାବଦ୍ଧ ଆତଙ୍କରାଜ।